ଆଲୋ ମାମିନା। ଆଜ୍ଞା ମା, ନେ ଏଇ ଖାଇବାଟା। କାଲି ଘରେ ଅଧିକା ଖାଇବା ବନା ହେଇଥିଲା ଆଉ ବହୁତ ଗୁଡେ ବଳି ଯାଇଛି, ତୁ ନେଇଯା, ତୁ ଖାଇବୁ, ତୋ ଛୁଆମାନଙ୍କୁ ଖୁଆଇବୁ। ମାମିନା, ତମେ ସେ ବାସି ଖାଇବା ନେଇକିନା ଘରକୁ ଯିବନି ତମ ପିଲାମାନଙ୍କ ପାଇଁ। ମୁଁ ଏଇ ସାଙ୍ଗେ ସାଙ୍ଗେ ସୁଜି ଉପମା ଆଉ ମଟର ତରକାରୀ କରିଛି, ତାକୁ ଦେଇଦଉଛି, ତମେ ତମ ପିଲାମାନଙ୍କ ପାଇଁ ନେଇକିନା ଯିବ। ରୂପା, ଘରର ଚାକରାଣୀ ମାନଙ୍କୁ ବାସି ଖାଇବା ହିଁ ଦିଆଯାଏ, ନା କି ଗରମ ଗରମ ତାଜା ତାଜା ବନେଇକିନା ତାଙ୍କୁ ପରସାଯାଏ। କାହିଁକି ବୋଉ, ଚାକରାଣୀ ମାନେ କଣ ମଣିଷ ନୁହନ୍ତି? ସେମାନେ ପଶୁପକ୍ଷୀ ତ ନୁହନ୍ତି ନା, ଆମମାନଙ୍କ ଭଳିଆ ମଣିଷ। ଆମ ଘରେ ଯୋଉ କୁକୁର ଛୁଆଟା ଅଛି, ତାକୁ ବି ଆମେ ନଗଦ ରୋଷେଇ କରିକିନା ଖାଇବାକୁ ଦଉଛନ୍ତି, ତାକୁ ବି ଆମେ ବାସି ଖାଇବା ଖାଇବାକୁ ଦଉନାହାନ୍ତି। ଆଉ ଇଏ ତ ଆମ ଘର ଦ୍ୱାର ସଫା କରୁଛି, ଯାହାହେଲେ ମଣିଷ ନା ବୋଉ। ହେଇଗଲା ତୋର ଭାଷଣ ମାରିବା ହେଇଗଲା? ମୁଁ ଯାହା କହୁଛି ତତେ କରିବାକୁ ଦେ। ଆଉ ତୁ ଠିଆ ହେଇକିନା କଣ ଆମ ଶାଶୁ ବୋହୂ ଝଗଡ଼ା ଦେଖୁଛୁ? ଯା ଆଡୁ। ମୁଁ କହିଲି ନା ମାମିନା, ତମେ ବାସି ଖାଇବା ତମ ପିଲାମାନଙ୍କ ପାଇଁ ନେଇକିନା ଯିବନି। ଛାଡ଼ନ୍ତୁ ନା ଦିଦି, ସମସ୍ତଙ୍କ ଚିନ୍ତାଧାରା ସମାନ ନୁହଁ। ମା ବି କିଛି ଭୁଲ କଥା କହୁନାହାନ୍ତି। ଆମେ କାମ କରାଳି ଲୋକ, ମାଲିକ ମାନଙ୍କର ବାସି ଖାଇବା ଆଉ ଅଇଁଠା ଖାଇବାର ଆମର ଅଭ୍ୟାସ ଅଛି। ଆମେ ଖାଇଦେବୁ ଦିଦି, କିଛି ଅସୁବିଧା ନାହିଁ। ହେଇଥାଇପାରେ, କିନ୍ତୁ ଏଇଟା ମୋ ଘର, ସେମିତି କିଛି ହବନି ନା ଆଗକୁ ସେମିତି କିଛି ହବାକୁ ମୁଁ ଦେବି। ଓହୋ, ମୋ ଘର ମୋ ଡିସିସନ। ଗୋଟେ ବର୍ଷ ହେଇନି ଏ ଘରକୁ ବାହା ହେଇକିନା ଆସିବାର। ଗୋଟେ କଥା ମନେ ରଖ, ଏ ଘର ମୋର, ଏଠି ମୁଁ ବନେଇଥିବା ନିୟମ ହିଁ ଚାଲିବ। ନିୟମ ଯଦି ଭଲ ହେଇଥାନ୍ତା ତାହେଲେ ତାକୁ ପାଳନ କରାହେଇଥାନ୍ତା, ଯଦି ନିୟମ ଖରାପ ହେଇଥାଏ ତାହେଲେ ତାକୁ ବଦଳେଇ ଦେବାଟା ହିଁ ଠିକ ହୁଏ। ତୋ ଚିନ୍ତାଧାରାକୁ ବଦଳା, ଏ ଆଧୁନିକ ଯୁଗର ଚିନ୍ତାଧାରା ମତେ ଆଉ ବୁଝାନା। ଯଦି ତୁ ବୁଝି ନ ପାରୁଛୁ, ରହ, ତତେ ମୁଁ ବୁଝେଇ ଦଉଛି। ସତ୍ୟ, ସତ୍ୟ।
ହଁ ବୋଉ, କଣ ହେଲା? କଣ କହୁଛୁ?
ଶୁଣ ତୋ ସ୍ତ୍ରୀ କଥା, ଏ ଯୋଉ ମଡର୍ଣ୍ଣ ଯୁଗର ହଇମା କଥା ତାକୁ କହିଦେ, ମତେ ନ ଶୁଣୁ।
ଆରେ କଣ ହେଇଛି ତ ଆଗେ କହ ବୋଉ।
ତୋ ସ୍ତ୍ରୀ କି ପଚାରୁନୁ କାମ ବାଲି ଆଗରେ କି ତାମାସା କରୁଛି। ଠିକ ଅଛି, ମୁଁ କହିଦଉଛି। ବୋଉ ମାମିନାକୁ କାଲିର ବଳିଥିବା ବାସି ଖାଇବା ଦେଉଥିଲେ ତା ପିଲାମାନଙ୍କୁ ଖୁଆଇବାକୁ। ପ୍ରଥମ କଥା, ଯେଉଁ ଖାଇବା ଆମେ ନିଜେ ଖାଇବାନି ସେ ଖାଇବା ଆମେ ଅନ୍ୟକୁ ଦବା କେମିତି? ନିଜେ କହୁନ, ଏଇଟା ଭୁଲ କି ଠିକ କଥା? ଦ୍ୱିତୀୟ କଥା, ବାସି ଖାଇବା ଖାଇକିନା ତା ପିଲାମାନଙ୍କର ଦେହ ପା ଯଦି ଖରାପ ହୁଏ କି ମାମିନାର ବି ଦେହ ପା ଯଦି ଖରାପ ହୁଏ, ତାହେଲେ ସେଥିପାଇଁ କିଏ ଦାୟୀ ହବ? ଓହ, ତୁ ତାହେଲେ ଡକ୍ଟର ହେଇଯାଉନୁ। ବାସି ଖାଇବା ଖାଇକିନା ତାର ତା ଛୁଆମାନଙ୍କର ଯେତେବେଳେ ଦେହ ଖରାପ ହବ, ତୁ ମେଡିସିନ ଦେଇକିନା ଠିକ କରିଦେବୁ।
ତୁ କଣ କହୁଛୁ ରୂପା, କଣ ଭୁଲ କଥା କହୁଛି?
ଆଚ୍ଛା, ଏବେ ତୁ ତ ସ୍ତ୍ରୀର ସପୋର୍ଟ ନେଇ କଥା କହିବା ଆରମ୍ଭ କରିଦେଲୁଣି।
ବୋଉ, ମୁଁ ତାର ସପୋର୍ଟ ନଉନି, କିନ୍ତୁ ଯୋଉଟା ଠିକ ସେଇଟା ମୁଁ କହୁଛି। ଯଦି ତୋ କଥା ବି ଠିକ ହେଇଥାନ୍ତା ତାହେଲେ ମୁଁ ବି କହିଥାନ୍ତି ଯେ ମୋ ବୋଉ ଠିକ କଥା କହୁଛି। ଠିକ କଥା ହିଁ କହୁଛି, ଆଉ ସେଥିପାଇଁ ମୁଁ ତା କଥାକୁ ସମର୍ଥନ କରୁଛି।
ଆଚ୍ଛା, ମତେ ଟିକେ ବୁଝେଇଲୁ, ତୋ ସ୍ତ୍ରୀ କଣ ଠିକ କଥା କହୁଛି, ମୁଁ ବି ଟିକେ ବୁଝେ।
ବୋଉ, ମାମିନା ଆମ ଘରକୁ କାମ କରିବାକୁ ଆସୁଛି।
ଆରେ କାମ କରିବା ପାଇଁ ପଇସା ବି ନଉଛି, କୋଉ ମାଗଣା କରିଦେଇକି ଯାଉଛି କି?
ପଇସା ଠାରୁ ବି ଆଉ କିଛି ବଡ ଅଛି। ମଣିଷ ପଣିଆ ବୋଲି କିଛି ଅଛି ନା ନାହିଁ କହିଲୁ? ଇଏ ଆମ ଘରକୁ ଆସିକିନା ସଫାସୁତୁରା କରୁଛି, ଆମ ଅଇଁଠା ବାସନ ଧୋଉଛି, ତାକୁ କଣ ଆମେ ବାସି ଖାଇବା ଦେବା ଠିକ ହବ? ବି ତ ମନା କରୁଛନ୍ତି ନା ବାସି ଖାଦ୍ୟ ଖାଇବାକୁ। ଫ୍ରିଜରେ ରଖିନା ତ ଜମାରୁ ବି ଖାଇବା କଥା ନୁହେଁ। ଯୋଉ ଖାଇବା ଆମେ ଖାଇବାନି ସେ ଖାଇବାଟା କେମିତି ଆମେ ଆମ ଘରେ କାମ କରୁଥିବା ଲୋକକୁ ଦବା?
ଆଚ୍ଛା, ତାମାନେ ତୁ କଣ କହୁଛୁ, ଯାହା ଖାଇବା ଭଳିଆ ଫୋପାଡ଼ି ଦେବି? ଖାଇବା ଫୋପାଡ଼ିଲେ ଲକ୍ଷ୍ମୀ ଆସନ୍ତି ହେବେନି? ତୁ କଣ ଏ କଥା ଜାଣିନୁ? କିନ୍ତୁ ବୋଉ, ଆମେ ଏତେ ଅଧିକା ଖାଇବା ବନେଇବା ହିଁ କାହିଁକି? ସବୁବେଳେ ଆପଣଙ୍କୁ ହିଁ ଅଧିକା ଖାଇବା ବନେଇବାର ଇଚ୍ଛା। ଯେତିକି ଖାଇଲେ ଆଉ ଯାହା ବଳିଲା ଫ୍ରିଜରେ, ତା ପରଦିନ ଆକୁ ତାକୁ ବାଣ୍ଟି ବାଣ୍ଟି ଚାଲିଲେ।
ଯୁଗ ବଦଳିଲାଣି, ଆଜିକାଲି ତ ସବୁ ଭେଜାଲ। ଆଉ ତାକୁ ଯଦି ଆମେ ପୁଣି ଫ୍ରିଜରେ ରଖିନା ଖାଇବା, ଆମ ଦେହ ଖରାପ ହବନି? ନିଜର ଚିନ୍ତାଧାରା ବହୁତ ଚେଞ୍ଜ କର। ଯୁଗ ବଦଳିଲାଣି। ଯେମିତି ମୁଁ ଯାଇକିନା ଅଫିସରେ କାମ କରୁଛି, ରୂପା ବି ତାର ଘର କାମ କରୁଛି, ସେମିତି ମାମିନା ବି ଆମ ଘରେ ଆସିକିନା ଝାଡୁ ପୋଛା କରୁଛି, ବାସନ ମାଜୁଛି, ସେ ବି କାମ କରୁଛି ତାଙ୍କ ଘରର ଲୋକଙ୍କର ପେଟ ପୋଷିବା ପାଇଁ। ତ ପୁଅ ବି କାହା ଅଫିସରେ କାମ କରିକିନା ତମମାନଙ୍କର ପେଟ ପୋଷୁଛି। ତା ମାନେ ନୁହେଁ ଯେ ତା କାମଟା ଆମ କାମଠାରୁ ଛୋଟ। କାମ କରିକିନା ପେଟ ପୋଷୁଛନ୍ତି ବୋଉ, କାହାକୁ ମାଗିକିନା ନାହିଁ। ଯଦି ଆମେ ନଗଦ ରୋଷେଇ କରିକିନା ତାଜା ଖାଇବା, ତାହେଲେ ଆମ ଘରେ କାମ କରୁଥିବା କାମବାଲିକୁ ଆମେ କଣ ପାଇଁ ବାସି ଜିନିଷ ଦବା? ତାକୁ ବି ତ ତା ଜିନିଷ ଖାଇବାକୁ ଦବା। ଯଦି ତୋର ଦବାର ଅଛି ତାହେଲେ ଯୋଉ ଦିନ ରୋଷେଇ କରୁଛୁ ତାକୁ ସେଇଦିନ ଦେଇଦେ। ଯଦି ତତେ ଦବାର ନାହିଁ ତାହେଲେ ଦେ ନା, କିନ୍ତୁ ବାସି ଜିନିଷ ଦବୁନି।
ଦିଅ ମମିନା, ଏ ବାସି ଖାଇବା ଜରିଟା ମତେ ଦେଇଦିଅ, ଦିଅ। ତମ ପାଇଁକା ଗରମ ଗରମ ଉପମା ଆଉ ତରକାରୀ ନେଇକିନା ଆସୁଛି, ନେଇକି ଯିବ ଆଉ ତମ ପିଲାମାନଙ୍କୁ ଆରାମସେ ଖୁଆଇବ, ହେଲା? ଅପେକ୍ଷା କର। ନିଅ ମମିନା, ଗରମ ଗରମ ଉପମା ଅଛି, ଯାଅ ଏବେ ତମ ପିଲାମାନଙ୍କୁ ଖୁଆ। ଧନ୍ୟବାଦ ଦିଦି। ନମସ୍କାର। ସମସ୍ତଙ୍କର କିଛି ନା କିଛି ଅସୁବିଧା ଥାଏ, ଯୋଉଥିପାଇଁକା ଲୋକମାନେ ଘରୁ ଗୋଡ଼ ବାହାର କରିକିନା କାମ କରିବା ପାଇଁକା ଯାଆନ୍ତି। ଯେକୌଣସି କାମ କରାଳି ଲୋକ ହୁଅନ୍ତୁ, ତା ଘର ପରିବାରର ଭରଣ ପୋଷଣ କରିବା ପାଇଁକା ହିଁ ସେ ଘରୁ ଗୋଡ଼ ବାହାର କରିଥାଏ। ବହୁତ ଅସୁବିଧା ଥାଏ, ସେଥିପାଇଁକା ସେ ମାଲିକମାନଙ୍କର ଖାଇବା ଜିନିଷ ଆଣିକିନା ତା ଘରେ ଖାଇଥାଏ। କାରଣ କିଛି ମାଲିକମାନଙ୍କର ଖାଇବା ଜିନିଷ ଆଣିକିନା ଖାଇଦେଲେ କିଛିଟା ପଇସା ତାର ତା ଘର ଖର୍ଚ୍ଚରୁ ସେଭିଂ ହେଇଯିବ, ସେଥିପାଇଁକା ସେ ଆଣିଥାଏ ଆଉ ଖାଇଥାଏ। କିନ୍ତୁ ବହୁତ ଭଲ ମାଲିକ ବି ଅଛନ୍ତି ଯୋଉମାନେ ନିଜର ଭଲ ଖାଇବା ଦିଅନ୍ତି, ଆଉ ବହୁତ ମାଲିକ ବି ଅଛନ୍ତି ଅଇଁଠା ଖାଇବା ସହିତ ବାସି ଖାଇବା ମଧ୍ୟ ଦିଅନ୍ତି। କିନ୍ତୁ ଏଇ ଦିଦି ଆଉ ଏଇ ମାଙ୍କ ଭଳିଆ ଲୋକ ଯଦି ମିଳିବେ, ତାହେଲେ କୌଣସି କାମ କରାଳି ଲୋକଙ୍କର କିଛି ବି ଅସୁବିଧା ହେବନି, ଆଉ ସେମାନେ ସମସ୍ତେ ବି ଗୋଟେ ଭଲ ଜୀବନ ବଞ୍ଚିପାରିବେ। ତେଣୁକରି ସମସ୍ତଙ୍କ ଅନୁରୋଧ, ଆଜିକା ଡେଟ୍ରେ ଯେମିତି ରୋଗ ଆସିଲାଣି, ଆପଣମାନଙ୍କର ବାସି ଆଉ ଅଇଁଠା ଦୟା କରିକିନା ଆପଣଙ୍କ କାମ କରାଳି ଲୋକମାନଙ୍କୁ ଦିଅନ୍ତୁ ନାହିଁ। ଆପଣମାନଙ୍କ ପାଇଁ ଗୋଟେ କଥା, କାମ କରିଲେ ମଧ୍ୟ ସେମାନେ ବି ମଣିଷ। ଆଜିକା ଡେଟ୍ରେ ବାସି ଖାଇବା ଖାଇଲେ ବହୁତ ପ୍ରକାରର ରୋଗ ହେଉଛି। ଯୋଉ ରୋଗ ପାଇଁକା ଡକ୍ଟରମାନେ ମନା କରୁଛନ୍ତି ବାସି ଖାଇବା, ବିଶେଷ କରି ଫ୍ରିଜରେ ରଖିକିନା ଖାଇବାକୁ ସେମାନେ ଷ୍ଟ୍ରିକ୍ଟଲି ମନା କରୁଛନ୍ତି। ଦୟା କରିକିନା ଆପଣଙ୍କ ଘରେ ଯଦି ଅଧିକା ଖାଇବା ବଳି ଯାଉଛି କି ଯଦି ଅଧିକା ଖାଇବା ଅଛି, ଆପଣଙ୍କ ଘରେ କିଏ କାମ କରୁଛି, ଆପଣଙ୍କୁ ତାକୁ ଦବାର ଅଛି, ତାହେଲେ ଆପଣ ସେଇଦିନ ହିଁ ଦିଅନ୍ତୁ ଯୋଉଦିନ ବନେଇଛନ୍ତି। ଫ୍ରିଜରେ ରଖିକିନା ବାସି ଖାଇବା କାହାକୁ ବି ଦିଅନ୍ତୁ। ଯଦି ଆପଣ ନିଜେ ଖାଉନାହାନ୍ତି, ତାହେଲେ ସେ ଖାଇବା କାହାକୁ ଦବାଟା ମୋ ହିସାବରେ ପୁରା ଭୁଲ ନା ବୋଉ, କଣ କହୁଛନ୍ତି? ନମସ୍କାର। ବାସି ଖାଇବା ଖାଇଲେ ଦେହ ଖରାପ ହୁଏ, ଏଇ ଜିନିଷକୁ ବୁଝେଇବା ପାଇଁକା ମୋର ଏଇ କଣ୍ଟେଣ୍ଟଟା, ସେଇଥିପାଇଁକା ମୁଁ ଏଇ ଜିନିଷଟା କରିଛି। ଆପଣମାନେ ବୁଝନ୍ତୁ, ଆପଣଙ୍କର ବାସି ଖାଇବା ଆପଣ କାହାକୁ ଦିଅନ୍ତୁନି କି ନିଜେ ଖାଆନ୍ତୁନି। ଯେତିକି ଘର ଲୋକ ଖାଇବେ ଆପଣ ସେତିକି ବନାନ୍ତୁ। ଯଦି ଅଧିକା ବନେଇଛନ୍ତି, କାହାକୁ ଦବାକୁ ଇଚ୍ଛା କରୁଛନ୍ତି, ତାହେଲେ ଯୋଉଦିନ ବନେଇଛନ୍ତି ଆପଣ ସେଇଦିନ ହିଁ ଦିଅନ୍ତୁ। ଯଦି ଆମେ ଘରେ ଗୋଟେ ପାଳୁଥିବା ପଶୁକୁ ଆମେ ନିଜେ ବାସି ଖାଇବା ଦଉନାହାନ୍ତି, ତାହେଲେ ଆମ ଘରେ କାମ କରୁଥିବା ଲୋକଙ୍କୁ କାହିଁକି ଦେବା? ତେଣୁକରି ଏ ଜିନିଷ ପ୍ରତ୍ୟେକ ମାଲିକମାନଙ୍କୁ ବୁଝିବାକୁ ପଡିବ, କାରଣ ଯୋଉମାନେ କାମ କରୁଛନ୍ତି ଆମ ଘରେ ସେମାନେ ବି ମଣିଷ, ସେମାନଙ୍କୁ ବି ଭଲ ଖାଇକିନା ନାଇ ପିନ୍ଧିକିନା ବଞ୍ଚିବା ପାଇଁକା ସେମାନେ ଆସିକିନା ଆମ ଘରେ କାମ କରୁଛନ୍ତି। ତେଣୁକରି ଆପଣମାନେ ଆପଣମାନଙ୍କର ଯଦି ସ୍ୱଇଚ୍ଛାରେ ଆପଣଙ୍କ ଭଲ ପାଇବାରେ କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ତାଜା ଦିଅନ୍ତୁ, ତାଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, ତାଙ୍କ ସହିତ ଭଲ ବିହେଭିୟର କରନ୍ତୁ, ତାଙ୍କୁ ମଣିଷ ଭଳିଆ ଚିହ୍ନନ୍ତୁ ଆପଣ। ଜୟ ଜଗନ୍ନାଥ। ଠିକ ଅଛି ବୋଉ।
ନମସ୍କାର। ତ ସମସ୍ତେ ଜାଣିଛନ୍ତି ଯେ ଆଜିକାଲି ବିଭିନ୍ନ ପ୍ରକାର ରୋଗ ହେବାର ମୁଖ୍ୟ କାରଣ ହେଉଛି ଆମ ଜୀବନର ଖାଦ୍ୟପେୟ। ତ ସେଥିପାଇଁ ଆମେ ଯେତେବେଳେ ବି ଖାଇବା, ଫ୍ରେଶ୍ ଖାଇବା, ତାଜା ଖାଇବା, ବାସି ଖାଇବାନି କି ତାକୁ ଫ୍ରିଜରେ ରଖି ଖାଇବାନି। ତ କ'ଣ ହୁଏ ନା, ଆମ ଘରେ ଯେଉଁ ବୟସ୍କ ଲୋକମାନେ ଥାନ୍ତି, ସେମାନେ ଖାଦ୍ୟକୁ ନ ପକାଇବା ପାଇଁ ତାକୁ ବାସି କରିକିନା ଖାଆନ୍ତି କି ତାକୁ ଫ୍ରିଜରେ ରଖିଦିଅନ୍ତି, ଗୋଟେ ଦିନ ପରେ ଖାଆନ୍ତି, ଯେଉଁଟାକି ଆମେ କରିବା ଅନୁଚିତ। ତ ସେଥିପାଇଁ ସଦାବେଳେ ଫ୍ରେଶ୍ ଖାଆନ୍ତୁ, ବାସି ଖାଆନ୍ତୁନି କି ଫ୍ରିଜ୍ ରଖିକିନା ଖାଆନ୍ତୁନି କି ନିଜେ ଖାଆନ୍ତୁନି କି କାହାକୁ ବି ଦିଅନ୍ତୁନି। ନମସ୍କାର, ଜୟ ଜଗନ୍ନାଥ।